ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ।
ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଯେଉଁ ଭିଡ଼ିଓଟି ରଖିଛି, ଆଜି ରଖିଛି ଆପଣମାନଙ୍କୁ ଦେଖେଇବି କେମିତି ଆପଣ ନିଜ ମୋବାଇଲରେ ଦୁଇଟା ନମ୍ବରରେ ଦୁଇଟା ହ୍ୱାଟ୍ସଆପ୍ର ୟୁଜ୍ କରିପାରିବେ। ତ ଆସନ୍ତୁ ଦେଖିବା, ଭିଡ଼ିଓଟିକୁ ପୁରା ଜାଣିବା ଯେ ଆପଣ ଆପଣଙ୍କ ମୋବାଇଲ ଦୁଇଟା ହ୍ୱାଟ୍ସଆପ୍ ଏକା ସାଙ୍ଗରେ କେମିତି ୟୁଜ୍ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବାକୁ ଜମା ଭୁଲିବେନି। ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ଟେ କରିବାକୁ ଜମାରୁ ବି ଭୁଲିବେନି ଭିଡ଼ିଓଟିକୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ଫୋନରେ ଅଲରେଡ଼ି ହ୍ୱାଟ୍ସଆପ୍ ଇନଷ୍ଟଲ୍ ଅଛି। ତ ମୁଁ ଆଉ ଗୋଟେ ଯଦି ହ୍ୱାଟ୍ସଆପ୍ ଓପନ୍ କରିବାକୁ ଚାହିଁବି, ତାହେଲେ ମୋତେ ପ୍ଲେ ଷ୍ଟୋରକୁ ଯାଇକି ଆଗ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେମିତିକି ଡୁଆଲ୍ ଆପ୍। ଡୁଆଲ୍ ଆପ୍। ତ ଡୁଆଲ୍ ଆପ୍ ମୁଁ ଯଦି ନର୍ମାଲ୍ ସର୍ଚ୍ଚ କରୁଛି, ତାହେଲେ ଏଥିରେ ଗୁଡ଼ାଏ ଜିନିଷ ଆସିବ ଭାରି ଆପଣଙ୍କର କରିବା ପାଇଁ ବହୁତ ଆପ୍ ଅଛି ସେଇଥିରେ। ତ ଏଇଥିରେ ଗୋଟେ ଆସୁଛି, ଆପଣ ରହିଛି ପାରାଲାଲ୍, ଏ ଯେଉଁ ମଲ୍ଟି ପାରାଲାଲ୍ ସ୍ପେସ୍ ଅଛି, ତାକୁ ଆପଣ ଡାଉନଲୋଡ଼୍ କରିନେବେ। ତ ପାରାଲାଲ୍ ସ୍ପେସ୍ ମୁଁ ଡାଇରେକ୍ଟ ସର୍ଚ୍ଚ କରିଦେଉଛି। ପାରାଲାଲ୍ ସ୍ପେସ୍ ଆସିଗଲା। ଏଟାକୁ ଡାଉନଲୋଡ଼୍ କରିବେ, ପ୍ରଥମେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ହିଁ ଆପଣ ତାକୁ ଓପନ୍ କଲା ପରେ ହିଁ କରିପାରିବେ। ତ ଏଇଟା ଇନଷ୍ଟଲ୍ ହେଉଛି। ତ ଯେମିତିକି ଆପଣ ଦେଖୁଛନ୍ତି ଯେ ପାରାଲାଲ୍ ସ୍ପେସ୍ ଅଛି, ଡାଉନଲୋଡ଼୍ ହେଇଯାଇଛି। ତ ୟାକୁ ପ୍ରଥମେ ମୁଁ ଓପନ୍ କରିବି। ତ ମାଗୁଛି କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସ୍ପେସ୍ ସେ ମାଗିବ ଫଟୋ ମିଡ଼ିଆ ସବୁ ଆକ୍ସେସ୍ କରିବା ପାଇଁ, ତାକୁ ଆପଣ ଆଲାଉ କରିବେ। ଆଲାଉ କଲା ପରେ କ୍ଲୋନ୍ ଆପ୍ କରିବ ପ୍ରଥମ। ତ ଷ୍ଟାର୍ଟ କରିବେ। ଷ୍ଟାର୍ଟ କଲା ପରେ ଏଥିରେ ଆପଣ କ'ଣ କ'ଣ ଆପ୍କୁ ଡୁଆଲ୍ କରିବାକୁ ଚାହୁଁଛନ୍ତି, ଯେମିତିକି ଡବଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଥିରେ ଅଛି ଆପଣ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଲାଇଟ୍ ଆଉ ଆପଣଙ୍କର ଜିମେଲ୍ ID, YouTube. ମୋର କେବଳ ହ୍ୱାଟ୍ସଆପ୍ ଦରକାର। ଆପଣ ଚାହିଁଲେ ଇନଷ୍ଟାଗ୍ରାମ କରିପାରିବେ, ଫେସବୁକ୍ ବି କରିପାରିବେ। ତ ଏଇଟାକୁ ମୁଁ ଟିକ୍ ମାର୍କକୁ ହଟେଇ ଦେବି। ହଟେଇଲା ପରେ ଏବେ ମୁଁ କେବଳ ଡୁଆଲ୍ ଯେଉଁ ହ୍ୱାଟ୍ସଆପ୍ଟା ଡୁଆଲ୍ରେ ରହିଲା, ତାକୁ ମୁଁ ଓକେ କରିବି। ଆଡ଼୍ ପାରାଲାଲ୍ ସ୍ପେସ୍ କଲା ପରେ ଆପଣଙ୍କର ଆକ୍ସେପ୍ଟ କରିବେ ଟର୍ମ ଆଣ୍ଡ କଣ୍ଡିସନ୍। ତ ୟାକୁ ୟା ପରେ ହ୍ୱାଟ୍ସଆପ୍ ନୂଆ ଆସିଗଲା। ତାପରେ ୟାକୁ ଓପନ୍ କରିବେ। ହଁ, ତ ୟାକୁ 64 ବିଟ୍ ଆଉ ଗୋଟେ ନୂଆ ଆପ୍ ଯେଉଁ ଅଛି ଆପଣଙ୍କର, ସେଇଟାକୁ ମାଗିବ, ଯେଉଁଟାକି ସପୋର୍ଟ କରିବ ଆପଣଙ୍କର। ଏଇଟା କଲା ପରେ ଡାଉନଲୋଡ଼୍ କରିଦେବେ, ଏଗ୍ରି କରିଦେବେ। ବହୁତ ଛୋଟ ଆପ୍ଟି। ତାପରେ ଇନଷ୍ଟଲ୍ କରିବେ। ବ୍ରାଉଜର୍ ଡାଉନଲୋଡ଼୍ ହେଇଗଲା। ଓକେ, ଏବେ ଆପଣ ପୁଣି ପାରାଲାଲ୍ ସ୍ପେସ୍କୁ ଯିବେ, ଯାଇକି ଆପଣ ହ୍ୱାଟ୍ସଆପ୍ ଓପନ୍ କରିବେ। ସବୁ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ। ଆଲାଉ କଲା ପରେ ସେକେଣ୍ଡ ଯେଉଁ ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ଓପନ୍ ହେଇଯିବ। ଦେଖନ୍ତୁ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣ ଏଥିରେ ନମ୍ବର ଦେଇକି ଆପଣ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କର ଆଲାଉ କଲା ପରେ ଆପଣ କଣ୍ଟିନ୍ୟୁ କରିବେ। ଆଲାଉ। ଏବେ ଆପଣଙ୍କର ଯାହା ବି ନାଁ ଦେବାକୁ ଚାହିଁବେ, ଦେଇକି ଓପନ୍ କରିଦେବେ। ଏବେ ମୋର ନୂଆ ଆପ୍ ଯେଉଁ ଅଛି କ୍ରିଏଟ୍ ହେଇଯାଇଛି। ଯେମିତି ଆପଣ ଦେଖୁଛନ୍ତି, ଇଏ ଗୋଟେ ମୋର ରହିଲା ଯେଉଁ ହ୍ୱାଟ୍ସଆପ୍, ଆଉ ଗୋଟେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ଅଛି, ଯେଉଁଟାକି ଆପଣ ଦେଖିଥିବେ ଏଇଟା। ତ ଦୁଇଟା ମୁଁ ଗୋଟେ ଟାଇମ୍ରେ ୟୁଜ୍ କରିପାରିବି ଚାହିଁଲେ। ତ ଏମିତି ଆପଣ ଡାଉନଲୋଡ଼୍ କରିବେ ନିଜ ଯେଉଁ ରହିଛି ମୋବାଇଲରେ ଡୁଆଲ୍ ଆପ୍। ଆପଣ ଚାହିଁଲେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ରହିଛି ଯେଉଁ ୟୁଟ୍ୟୁବ୍, ଜିମେଲ୍ ID ବି କରିପାରିବେ। ତ ଏମିତି ଖାଲି ପାରାଲାଲ୍ ସ୍ପେସ୍ ନୁହେଁ, ବହୁତ ଏମିତି ଆସୁଛି, ଯେଉଁଟାକି ଆପଣଙ୍କର ଡୁଆଲ୍ ଆପ୍ ୱିଜାର୍ଡ଼ ଆସୁଛି, ସେଇଟା ବି ୟୁଜ୍ କରିପାରିବେ।
ତ ଯେଉଁ ଆପ୍ ଆପଣଙ୍କୁ ପସନ୍ଦ ଆସିବ, ତା ର୍ୟାଙ୍କ ଦେଖିବେ। ଯେମିତିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଡୁଆଲ୍ ଆପ୍ ୱିଜାର୍ଡ଼ ଗୋଟେ ଆସୁଛି, ସେଥିରେ ବି ଆପଣ ଯାଇ କରିପାରିବେ। ତ ଆପଣଙ୍କୁ ଯେଉଁଟା ପସନ୍ଦ ଅଛି, ଆପଣ କରିବେ।
ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ଅଧିକରୁ ଅଧିକା ସେୟାର କରନ୍ତୁ, ଫଳରେ ସମସ୍ତେ ଜାଣିପାରିବେ। ଆଉ ମୋ ଭିଡ଼ିଓଟି ଗୁଡ଼ିକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ଅଲଗା ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଭଲରେ ରୁହନ୍ତୁ ଆଉ ଭଲରେ ରହିବାକୁ ଦିଅନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।